ଶ୍ୱଶୁର ଘର ସାମ୍ନାରେ ବସିଲେ ଯୁବତୀ। ପ୍ରଥମେ ପ୍ରେମ, ଶାରୀରିକ ସମ୍ପର୍କ, ତାପରେ ଛୁଆ। ଏବେ ବାହା ନ ହେବାକୁ ମନା କରିଦେଇଛନ୍ତି ପ୍ରେମିକ। ଛୁଆକୁ ବାପାର ପରିଚୟ ଏବଂ ତାଙ୍କୁ ସ୍ତ୍ରୀର ମାନ୍ୟତା ଦାବିରେ ଘର ସାମ୍ନାରେ ଆସି ବସିଛନ୍ତି କେ ଦୀପିକା। ବ୍ରହ୍ମପୁରର ଦେଶୀ ବେହେରା ସାହିରେ କେ ଦିନେଶ କୁମାର, କେ ଦୀପିକାଙ୍କ ମଧ୍ୟରେ ପ୍ରାୟ 2 ବର୍ଷ ପୂର୍ବେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କଥା ଧୀରେ ଧୀରେ ବଢ଼ିବାରୁ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରହିଥିଲା। ଯୁବତୀ ଜଣକ ଗର୍ଭବତୀ ହେବାରୁ ବିବାହ କରିବାକୁ ଜିଦ୍ ଧରି ବସିଲେ। ଖୁବ୍ ଶୀଘ୍ର ବାହା ହୋଇ ଘରକୁ ବୋହୂ କରିନେବି ବୋଲି କଥା ଦେଇଥିଲେ କେ ଦିନେଶ। ଇତିମଧ୍ୟରେ ଦୀପିକା ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ହେଲେ ଏହାପରେ ଆଉ ଧରାଛୁଆଁ ଦେଇନଥିଲେ ଦିନେଶ। ଏପରିକି ଏ ସମ୍ପର୍କରେ ତାଙ୍କ ଘରେ ଜଣାଇବାରୁ ସେମାନେ ମଧ୍ୟ ପୁଅ ଜୀବନରୁ ଦୂରେଇ ଯିବାକୁ ତାଗିଦ କରିଥିଲେ। ଏନେଇ ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିବା ବେଳେ ହାଇକୋର୍ଟରେ ମକଦ୍ଦମା ଦାଏର କରିଛନ୍ତି। ଇତିମଧ୍ୟରେ ଦିନେଶ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବେ ବୋଲି ସ୍ଥିର ହୋଇଛି। ଏହି ଖବର ପାଇବା ପରେ ଦିନେଶଙ୍କ ଘର ସମ୍ମୁଖରେ ନିଜର ଶିଶୁପୁତ୍ରକୁ ନେଇ ଧାରଣାରେ ବସିଛନ୍ତି କେ ଦୀପିକା।
ମୁଁ 3 ଦିନ ହେଲାଣି ଧାରଣାରେ ବସିଛି, ମୋତେ କିଛି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି। ମର୍ଣ୍ଣିଂ ଆସିଥିଲେ IIC sir ଆଉ କିଛି ଛତ୍ରପୁରର କଲେକ୍ଟର ମ୍ୟାଡ଼ାମ୍ ଏସବୁ ଆସିଥିଲେ। ଆସିକି ମାନେ କହିଥିଲେ କି ଲେଟର୍ ତମକୁ ଗୋଟେ ଦିଆଯିବ, ତମର ହଜବେଣ୍ଡକୁ ଗୋଟେ ଦିଆଯିବ, ଡାକିକି କାଉନସିଲିଂ କରାଯିବ। ବଟ୍ ମୁଁ ତ ଏତେ ଥର କୋର୍ଟରେ ଫ୍ୟାମିଲି କୋର୍ଟରେ ତାକୁ ବହୁତ ଥର ନୋଟିସ୍ ପଠାହେଇଛି। ସେ ତ କେଉଁ ନୋଟିସ୍ରେ ଆନ୍ସର୍ ଦେଇନି କି ଆସିନି ଏପର୍ଯ୍ୟନ୍ତ। ମୁଁ ଚାହୁଁଛି କି ସେ କେମିତି ମୁଁ ଯେମିତି ମୁଁ ଯେଉଁଠି ଅଛି ସେ ପାଖକୁ ଆସିକି ସିଏ ମୋର ସ୍ତ୍ରୀର ପରିଚୟଟା ଦଉ ଆଉ ମୋ ପୁଅର ଫାଦର ଷ୍ଟାଟସ୍ଟା ଦଉ। ମୋ ଦାବି ଯେତେ ଯାଏଁ ସିଏ ଏଠିକି ଆସିନି, ମୋତେ ସ୍ତ୍ରୀ ରୂପରେ ଗ୍ରହଣ କରିନି ଆଉ ମୋ ପୁଅକୁ ତାର ଫାଦର ଷ୍ଟାଟସ୍ ଦେଇନି, ମୁଁ ଏଠୁ ହଟିବାର ନାହିଁ। ମୁଁ ପ୍ରଥମ ଦିନ ତା ଘର ଭିତରକୁ ଯେତେବେଳେ ଯାଇଥିଲି, ମୋତେ ଟର୍ଚର୍ କଲେ। ମୋର ଯେଉଁ ଶାଶୁ ଅଛନ୍ତି, ସେ ଗରମ ତେଲ ମୋ ଉପରେ ପକେଇଦେବି ବୋଲି କହିଲେ। ଦେନ୍ ଗୋସେଇଁ ଶାଶୁ ଯିଏ ଥିଲେ, ସେ ମୋତେ ଦାରିଆଣୀ ଭାଷାରେ ଗାଳି କଲେ, ତା ବାଡ଼ା ପିଟା କରିବାକୁ ଆସିଲେ। ନେକ୍ସଟ କିଛି ସମୟ ପରେ IIC ମୋତେ ବୁଝିବାକୁ ଆସିଲେ, ବଟ୍ ମୁଁ ବୁଝିଲିନି, ଯେଉଁଟା ହେବ କୋର୍ଟରେ ହେବ ଦେଖାଯିବ ବୋଲି କହିଲି। ତାପରେ ସାର୍ ପଳେଇଗଲା ପରେ ଭିତରେ ମୋତେ ତାଲା ପକେଇକି ମେନ୍ ସୁଇଚ୍ ଅଫ୍ କରିକି ମୋର ପିଲାର ଖାଦ୍ୟ ଫାଦ୍ୟ ବାହାରକୁ ଫୋପାଡ଼ି ଦେବାକୁ ଟ୍ରାଏ କଲେ। ଯେ ମୋର ଶାଶୁ ଶ୍ୱଶୁର ସମସ୍ତେ ଏଇ ଜିନିଷ ଫୋପାଡ଼ା ଫୋପାଡ଼ି କଲେ। ନେକ୍ସଟ ମୋ ମା ଆସିକି ମୋର ଫୋନ୍ର ଯେତେବେଳେ ସୁଇଚ୍ ଅଫ୍ ହେଇଗଲା, ମୋ ମା ଆସିକି ଟ୍ରାଏ କଲା କି କଣ୍ଟାକ୍ଟ କରିକି ଚାର୍ଜର ଦେବା ପାଇଁ ଆଉ ଗୋଟେ ଫୋନ୍ ଦେବା ପାଇଁ। ସେତେବେଳେ ମୋ ମାଆକୁ ହେଲେ ମାରାପିଟା କରିକି ତାର ବ୍ଲାଉଜ୍ ଫ୍ଲାଉଜ୍ ଚିରିକି ତାକୁ ଶାଶୁ ଶ୍ୱଶୁର ଆଉ ଦିଅର ମିଶିକି ସବୁ ଚିରିଲେ। ସିଏ ମହିଳା ଥାନାକୁ ବି FIR ନେଇକି ଦେଇଥିଲା।
Bureau report, Domani TV.